କାହ୍ନୁଚରଣ ବ୍ଲକକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ପାକିଡ଼ି ପାହାଡ଼। ପାକିଡ଼ି ପାହାଡ଼ରେ ଆମେ ମୟୂର ଦେଖିବା ପାଇଁ ଆସିଛୁ। ଆଉ ଓଡ଼ିଶାର ଗୋଟେ ଫେମସ୍ ଜାଗା, ଯେଉଁଟାକି ମୟୂର ପ୍ରବଳ ଅଛି। ଆସନ୍ତୁ ଆଜି ଦେଖିବା ମୟୂର ଦେଖିବା ପାଇଁ। ଆମେ କେତେ ପାହାଡ଼ର କେତେ ଉପରକୁ ପଳେଇ ଆସିଛୁ। ମୋ ସହିତ ମୋ ଭାଇ ପବିତ୍ର ଆଉ ଗୋଟେ ବୁଲୁ ଭାଇ।
ବଗୁଡ଼ା ବଗୁଡ଼ା ପାଖକୁ। କାହ୍ନୁଚରଣ ବ୍ଲକକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ, ଆପଣମାନଙ୍କୁ ଇଣ୍ଡିଆନ୍ ନ୍ୟାସନାଲ୍ ପିକକ୍ ଦେଖେଇବି କରଞ୍ଜେଇ ପାହାଡ଼ରେ, ଯାହା ଓଡ଼ିଶା ପାଇଁ ଗୋଟେ ଫେମସ୍ ଜାଗା ଏବଂ ଏଠାରେ ବହୁତ ମାତ୍ରାରେ ମୟୂର ଅଛି।
ମୟୂର ଯଦି ହାବୁଡ଼େ ପଡ଼ିଗଲା।
ବହୁତ ବଢ଼ିଆ ଜାଗା। ବର୍ଷା ହେଇଛି। ତାର ଗଭର୍ଣ୍ଣମେଣ୍ଟ ଥ୍ରୁରୁ ପଶୁପକ୍ଷୀ ପିଇବା ପାଣି ପାଇଁ ଗାତ ମଧ୍ୟ ଖୋଳାଯାଇଛି କେଉଁଠି କେଉଁଠି। ମୟୂର ତ କେଉଁଠି ଦେଖାଯାଉନି, ଅନ୍ଧାର ହେଲାଣି ବର୍ଷା ଯୋଗୁଁ ମୟୂର ବୋଧେ। ପାକିଡ଼ି ପାହାଡ଼। ଆମେ ବର୍ତ୍ତମାନ ଅଛୁ ପାକିଡ଼ି ପାହାଡ଼ରେ। ଇଏ ଆସ୍କା ବ୍ରହ୍ମପୁର NH ଠାରୁ ମାତ୍ର 300 ମିଟର ଦୂରରେ। ମା କରଞ୍ଜେଇ ପୀଠ ମଧ୍ୟ ଏ ପାହାଡ଼ରେ ଅବସ୍ଥିତ। ମୟୂର ଆଜି ମିଳିବ ନା ନାହିଁ ରେ, ଦେଖାଯାଉ କ'ଣ ହେଉଛି। ବଢ଼ିଆ ଭ୍ୟୁ ଦେଖାଯାଉଛି। ସନ୍ଧ୍ୟା ହେଲାଣି, ତଥାପି ଆମେ ଆସିଛୁ ଖାସ୍ ମୟୂର ଦେଖିବା ପାଇଁ। ଦେଖାଯାଉ ଫାଷ୍ଟ ଭିଡ଼ିଓ କେମିତି ଦେଖାଯାଉଛି। ଏ ବାପରେ, ଏ ତ କେତେ ଖୋଳା ଯାଇଛି ପାଣି ପିଇବା ପାଇଁ ପଶୁପକ୍ଷୀ ମୟୂରମାନେ। ସନ୍ଧ୍ୟା 4:30 ହେଲାଣି। 4ଟା ନା 5ଟା ହେଲାଣି? 5ଟା। ଆଜି ମୟୂର ଦେଖାଯିବ ନା ନାହିଁ ରେ? ପ୍ଲିଜ୍ ଗୋଟା ହେଲେ ଦେଖାଯାଉ। ଏଠାରେ ପ୍ରବଳ ମୟୂର ଅଛି। କ'ଣ କରିବା, ବର୍ଷା ଯୋଗୁଁ ସବୁ ଶୁଖି ଯାଇଛନ୍ତି ଭଳିଆ ଲାଗୁଛି।
ପଡ଼ିଗଲା ହାବୁଡ଼େ।
ପ୍ରବଳ ମୟୂର ରହୁଛି, ଗୋଟେ ହେଲେ ଦେଖାଯାଉନି। ସାଉଣ୍ଡ ଆସିଲାଣି ପରା। ଜଳ ସଂରକ୍ଷଣ ପାଇଁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଛୋଟ ଛୋଟ ବନ୍ଧ, ପଥର ବନ୍ଧ ବାନ୍ଧା ହେଇଛି। ପାହାଡ଼ର ଭ୍ୟୁଟା କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଆଉ ଫାଷ୍ଟ ବ୍ଲଗ୍ ହେଇଥିବାରୁ ଠିକ୍ସେ କହିବାର ଆସୁନି। ମୟୂର ହେଉଛି ଭାରତୀୟ ଜାତୀୟ ପକ୍ଷୀ। ଗୋଟା ଗାର୍ଡ଼େନ୍ ପାଇପ୍ ଜରେ ପାଣି ଫାଣି ପଡ଼ିବ, ସ୍ପ୍ରେ ହବ।
ପାଣି ତଳେ।
ହଁ।
ପାଣି କୋଉଠି ସିଷ୍ଟମ?
ପାଣି ସେ ଲଗେଇଥିବେ କ'ଣ। ଆଜି ଆଜି ହବନି ମୟୂର ଦେଖାଟା। ଅଛି, ଆରେ ଅଛି ରେ ବଡ଼ ରାସ୍ତା ଯା, ଆମେ ବହିନଥିଲ ସେଇଠି ବାହାରିବା। କୋଉଠିରେ?
1, 2, 3। ତଳୁ ଖସ, ତଳୁ ଖସ। 4, 5। ଧାଇଁ ଚଲା ପଳେଇ ଉପର ଟେକୁନ ତଳକୁ ବାଟେ ଯାଉଛି।
କାହିଁରେ?
ଏକାନ୍ତ ଦେଖୁନୁ, ତଳୁ ଦେଖୁନୁ।
ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୟୂର ବହୁତ କଷ୍ଟରେ ଟିକେ ମୟୂର ଦେଖିବାକୁ ପାଇଲୁ। ପାଞ୍ଚ ଛଅଟା ପ୍ରବଳ ଅଛି, ଲେକିନ ବର୍ଷା ଯୋଗୁଁ ସବୁ କୁଆଡ଼େ ଲୁଚି ଯାଇଛନ୍ତି। ପଳେଇଲା, ପଳେଇଲା। ହଁ, ତୁ ଟିକେ ସାଇଡ଼୍।
ତୁ ଆଗରେ ସାତରେ ହାଲ ଉଡ଼ିବେ।
ଏ ଦେଖନ୍ତୁ ମୟୂର, ଫାର୍ଷ୍ଟ ଟାଇମ୍।
ଛଅଟେ କୋଡ଼ି ଉଡ଼ିବେ।
ହୁଁ।
ଟେକେ ପକେଇ।
ନା ନା। ପ୍ରଥମ ଥର ପାଇଁ ପୁରା ଲାଇଭ୍ ଦେଖନ୍ତୁ ମୟୂର। ଚପଲ ପୁରା ଭାର ହେଲାଣି, ଚାଲି ହଉନି। ସେ ଧାଇଁ ପଡ଼ିଲା ରେ, ସେ କାହିଁ ଧାଇଁ ପଡ଼ିଲାଣି ସେ ତଳେ ତଳେ। ହଁ।
ତୁ ଉଠୁନୁ ଆଗରୁ, ତୁ ତ ଆଗରେ ଯାଉଛୁ।
ଏ ଦେଖନ୍ତୁ, ପାଖକୁ ଗଲେ ଧରା ଦେଖାଯାଉନି। ପ୍ଲିଜ୍ ପ୍ଲିଜ୍ ଦେଖନ୍ତୁ ସାଙ୍ଗ, ଦେଖନ୍ତୁ, ଦେଖନ୍ତୁ କି ସୁନ୍ଦର ମୟୂର, ଭାରତୀୟ ଜାତୀୟ ପକ୍ଷୀ ଦେଖନ୍ତୁ।
ଏଇଠି ଥିଲେ ମୟୂର ସବୁ ଯାଏ।
ହଁ।
ଏଇଠି ଥିଲେ ତ ପରେ।
ଛିନଛତ୍ର ହେଇଗଲେ ରେ, ମୁଁ ତ ଆଉ ଚାଲିପାରୁନି। ହଁ। ଦେଖନ୍ତୁ, ଆପଣମାନେ ମଧ୍ୟ ବୁଲିବାକୁ ଆସିଲେ କରନ୍ତି, ଦେଖିପାରିବେ। ପ୍ରତି ମୁହୂର୍ତ୍ତରେ 24 ଘଣ୍ଟା ଆପଣ ଯେଉଁ ସମୟରେ ଯେତେବେଳେ ବି ଆସିଲେ ମୟୂର ଦେଖିପାରିବେ, କାହିଁକି ଏଠାରେ ମୟୂର ପାଇଁ ଫେମସ୍। ଆପଣମାନେ ମଧ୍ୟ ଆସନ୍ତୁ, ଦେଖନ୍ତୁ ଏବଂ ଜାତୀୟ ପକ୍ଷୀକୁ ସୁରକ୍ଷା ଦିଅନ୍ତୁ। ର, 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 ର। ପ୍ରବଳ ମାତ୍ରାରେ ମୟୂର।
ଚାଲ, ସାଇଡ୍ ସାଇଡ୍ ପଳା।
ଟିକେ ମୁଁ ଆଉ ଚାଲିପାରୁନି ରେ।